ଭାଇ, ଆଜି ମତେ ଲାଗୁଛି ମୁଁ ଯେମିତି ମୁଭି ସୁଟିଂ କରିବାକୁ ଯାଉଛି। ଆପଣମାନେ ଭାବୁଥିବେ ଏ ଝିଅ କିଏ, ରାଇଟ୍? ଜୟ ଜଗନ୍ନାଥ। ଭାଇ, ବର୍ତ୍ତମାନ ମୁଁ ଅଭିମନ୍ୟୁ ଭଳିଆ ଗୋଟେ ବଡ ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ଆଉ ଯୋଉଥିପାଇଁ ମୁଁ 7 ଦିନ ହେଲା ଭିଡିଓ ହିଁ ଅପଲୋଡ କରିପାରିନଥିଲି, କାହିଁକି ନା ମୋ ପାଖରେ ବହୁତ ସାରା ଅର୍ଡର ଥିଲା ଆଉ କ୍ଲାଏଣ୍ଟ ଷ୍ଟ୍ରିକ୍ଟଲି ଭିଡିଓ ଅପଲୋଡ କରିବା ପାଇଁ ମନା କରିଦେଇଥିଲେ। ହେଲେ ଆଜି ମତେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରୁ ଗୋଟେ ଅର୍ଡର ଆସିଛି, ଆଉ ଏମିତି ଗୋଟେ ଅର୍ଡରଟେ ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ଆଉ ଭିଡିଓ ଅପଲୋଡ କରିବା ପାଇଁ ମଧ୍ୟ ପରମିଶନ ଅଛି। ଖୁସିର କଥା ହେଲା କି ଆଜି ମତେ କାହାର ଫେସ୍ ଡ୍ରଇଂ କରିବାକୁ ପଡିବନି, ମାନେ ଦିଟା ସୁନ୍ଦର କପଲଙ୍କର ଦିଟା ସୁନ୍ଦର ସୁନ୍ଦର ହାତକୁ ମତେ A4 size ପେପରରେ କରିବାକୁ ପଡିବ, ଆଉ ସେଇ ଡ୍ରଇଂଟା ମୋର ଏଇ ସୁନ୍ଦର ହାତରେ କରିବାକୁ ପଡିବ। ଏମିତି ସୁଯୋଗକୁ ବିଲକୁଲ ବି ହାତ ଛଡା କରିବା କଥା ନୁହଁ। ଜଲ୍ଦି ଜଲ୍ଦି ମୁଁ ଏଇ ଡ୍ରଇଂକୁ ଷ୍ଟାର୍ଟ କରୁଥିଲି, ଆଉ ଠିକ ସମୟରେ ମୋ ନାନୀ ଆସିକି ଘରେ ପହଞ୍ଚିଗଲା। ଭାଇ, ଆମେ କେହି ବି ଜାଣୁ ସେ କେତେବେଳେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସିଲାଣି, ଆଉ ସେ ବି 6 ମାସ ପରେ। ଆମେ ତ ପୁରା ସରପ୍ରାଇଜ ହେଇଗଲୁ। ଏବେ ଦେଖନ୍ତୁ ମୋ ଚୁଟିରେ କେମିତି ଏକ୍ସପେରିମେଣ୍ଟ କରୁଛି। ଭାଇ, ଏଇଟା କଣ? ଆପଣମାନେ ତ କେବେ ଦେଖିନଥିବେ। ଭାଇ, ସତ କହିବାକୁ ଗଲେ ମୁଁ ବି କେବେ ଦେଖିନି। ତାପରେ ନାନୀକୁ ମୁଁ ନେଇକି ଯାଇଥିଲି କଲେଜକୁ, ତାର କଣ ସାର୍ଟିଫିକେଟ ଆଣିବାର ଥିଲା। ଭାଇ, ମତେ ଏଇ ଡ୍ରଇଂକୁ ଆଗ କମ୍ପ୍ଲିଟ କରିବାକୁ ପଡିବ, ଆଉ ମୋ ହାତରେ ସମୟ ବହୁତ କମ ଅଛି।